ଆଣ୍ଡ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆଜି ଖାଦ୍ୟ ସୁରକ୍ଷା ମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ଆପଣ ଯେଉଁ ବିପିଏଲ୍ ତାଲିକାଭୁକ୍ତ କାର୍ଡ଼ ପାଇବା ବିଷୟରେ କ'ଣ ଆପଣ ଦେବେ? ଆଜି ଦାବିପତ୍ର ରହିଛି, ଅଭିଯୋଗ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାସନ କାର୍ଡ଼ଟାରେ ଯେଉଁ କୋଭିଡ଼ ଟାଇମ୍ରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଯେଉଁ ସୁରକ୍ଷା ଯୋଜନାରେ, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦେଉଛନ୍ତି, ସେ ଚାଉଳ ସମସ୍ତେ ପାଉନାହାନ୍ତି। ଆମେ ଗରିବ ଲୋକମାନେ ଆଜି ତାଙ୍କର ରେସନ କାର୍ଡ଼ ନାହିଁ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ଖାଦ୍ୟ ସୁରକ୍ଷା ମନ୍ତ୍ରୀଙ୍କୁ କହୁଛୁ, ଆମ ଜିଲ୍ଲାରେ ଯେତେ ଲୋକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତଙ୍କୁ ଆପଣ ଖାଦ୍ୟ ଦିଅନ୍ତୁ। ଏବଂ ଯେ ଏଠି କାହାକୁ ବଡ଼ ଲୋକ ଛୋଟ ଲୋକ ଆମେ ଭାବୁନୁ। ବଡ଼ ଲୋକମାନେ ନିଅନ୍ତୁ ପଛେ, କିନ୍ତୁ ଗରିବ ଲୋକଟା ଯେମିତି ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ନ ହେଉ। ତେଣୁ ଆମେ ମାନ୍ୟବର ଖାଦ୍ୟ ସୁରକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆଜି ଜନଶକ୍ତି ପାର୍ଟି ତରଫରୁ ଦେଉଛୁ। ମୋ ସାଙ୍ଗରେ ଶତାଧିକ ଭାଇମାନେ ଅଛନ୍ତି। ଆମେ ଚାହୁଁଛୁ ଆମ ଜିଲ୍ଲାର ସବୁ ପରିବାରଙ୍କୁ ଖାଦ୍ୟ ଦିଆଯାଉ ଏବଂ ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେଉଛନ୍ତି, ବାଛ ବିଚାର ନକରି, ଦଳୀୟ ଭିତ୍ତିରେ ନକରି ସମସ୍ତଙ୍କୁ ଖାଦ୍ୟ, ଚାଉଳ ଆଉ ଯାହା ଯାହା ସରକାରୀ ଜିନିଷ ମିଳୁଛି ସମସ୍ତଙ୍କୁ ଦିଆଯାଉ। ବିଶେଷ କରି ଜିଲ୍ଲାପାଳଙ୍କ ମହୋଦୟକୁ ମଧ୍ୟ ଅତୀତରେ ଦରଖାସ୍ତ କରି ଆମେ ଜଣେଇଥିଲୁ, ପଟ୍ଟାମୁଣ୍ଡାଇ ବ୍ଲକରେ ଅନେକ ହିତାଧିକାରୀ ଅଛନ୍ତି ଯିଏକି ଖାଦ୍ୟ ପାଉନାହାନ୍ତି। ଆଜି ମନ୍ତ୍ରୀଙ୍କ ଦୃଷ୍ଟି ଆମେ ସେଥିପାଇଁ ଆକର୍ଷଣ କରି ଏକ ସ୍ମାରକପତ୍ର ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ।